ବର୍ତ୍ତମାନ ସମୟରେ ଆମେ Bill Gates, Mark Zuckerberg, Warren Buffett ଓ କାର୍ଲସ ସ୍ଲିମ୍ ପରି ବ୍ୟକ୍ତିମାନଙ୍କୁ ବିଶ୍ୱର ସବୁଠୁ ଧନୀମାନଙ୍କ ତାଲିକାରେ ଗଣିଥାଉ। କିନ୍ତୁ ହୁଏତ ଆପଣ ଜ୍ୟାକବ ଫଗରଙ୍କ ବିଷୟରେ ଜାଣିନାହାନ୍ତି। ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, ଏହି ବ୍ୟକ୍ତି ଜଣକ ତାଙ୍କ ସମୟରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ଜ୍ୟାକବଙ୍କ ଜୀବନୀ ରଚନା କରିଥିବା ଷ୍ଟ୍ରିଟ୍ ଜର୍ନାଲର ପୂର୍ବତନ ସମ୍ପାଦକ ଗ୍ରେଗ ଏହି ଜର୍ମାନ ବ୍ୟକ୍ତି ଜଣକୁ ଦ ରିଚ୍ ୱାନ୍ ନାମରେ ନାମିତ କରିଥିଲେ। 1459 ମସିହାରୁ 1525 ମସିହା ଭିତରେ ଜ୍ୟାକବ 400 ବିଲିୟନ ୟୁଏସ୍ ଡଲାର କମାଇଥିଲେ। ଗ୍ରେଗ 2015 ମସିହାରେ ନିଜ ରଚିତ ପୁସ୍ତକ The Richest Man Who Ever Lived ପୁସ୍ତକରେ ତାଙ୍କୁ ଇତିହାସର ସବୁଠାରୁ ଧନୀ ବ୍ୟକ୍ତି ଭାବେ ଉଲ୍ଲେଖ କରିଛନ୍ତି। ଏକ ସମ୍ବାଦ ସରବରାହ ସଂସ୍ଥାକୁ ଦେଉଥିବା ସାକ୍ଷାତକାର ସମୟରେ ଗ୍ରେଗ କହିଥିଲେ କି ଜ୍ୟାକବ ତାଙ୍କ ସମୟର ସବୁଠାରୁ ଶକ୍ତିଶାଳୀ ବ୍ୟାଙ୍କର ମଧ୍ୟ ଥିଲେ। ସେ ସମୟରେ ପୃଥିବୀରେ ରୋମାନ ସାମ୍ରାଜ୍ୟ ଓ ପୋପ୍ ହିଁ ନିଜ ରାଜ ଚଳାଇଥିଲେ। ଏହି ରାଜାମାନଙ୍କୁ ମଧ୍ୟ ଜ୍ୟାକବ ହିଁ ଟଙ୍କା ଉଦ୍ଧାର ହିସାବରେ ଦେଉଥିଲେ। କିନ୍ତୁ ମନରେ ପ୍ରଶ୍ନ ଉଠେ କି ଯଦି ଜ୍ୟାକବ ସେ ସମୟରେ ଏତେ ମାତ୍ରାରେ ଶକ୍ତିଶାଳୀ ଓ ଧନୀ ଥିଲେ, ତେବେ ତାଙ୍କ ନାଁ କାହିଁକି ଏତେଟା ସାମ୍ନାକୁ ଆସିପାରିନଥିଲା? ସେ ସମୟର ଅନ୍ୟମାନଙ୍କୁ ଲୋକେ ଧନୀ ବ୍ୟକ୍ତି ଭାବେ ଜାଣୁଥିବା ବେଳେ ତାଙ୍କୁ କାହିଁକି କେହି ବି ଚିହ୍ନି ନଥିଲେ? ଏହାର ଉତ୍ତରରେ ଗ୍ରେଗ କହିଛନ୍ତି କି ଜ୍ୟାକବ ଜଣେ ଜର୍ମାନୀ ବାସିନ୍ଦା ହୋଇଥିବାରୁ ଇଂରାଜୀ ଭାଷା ପ୍ରାଧାନ୍ୟ ଦୁନିଆରେ ତାଙ୍କ ପରିଚୟ ସେତେଟା ଆସିପାରିନଥିଲା। ଏମିତିକି ପୃଥିବୀର ସବୁଠୁ ଧନୀ ବ୍ୟକ୍ତି ହୋଇଥିଲେ ମଧ୍ୟ କୌଣସି ଇଂରାଜୀ ପତ୍ରିକା ବା ପୁସ୍ତକରେ ତାଙ୍କ ବିଷୟରେ ଉଲ୍ଲେଖ ହୋଇନଥିଲା। ଏହା ବାଦ ଜ୍ୟାକବ ବାହ୍ୟ ଚାକଚକ୍ୟକୁ ଏତେଟା ପସନ୍ଦ କରୁନଥିଲେ। ଏମିତିକି ସେ ସମୟର ରାଜନୈତିକ ବା ଧାର୍ମିକ ପଦପଦବୀରେ ସ୍ଥାନ ପାଇବାକୁ ସେ ଇଚ୍ଛା ପ୍ରକାଶ କରିନଥିଲେ, ନା ସେ କୌଣସି ବିରାଟ କୋଠା ନିଜ ନାଁରେ ନିର୍ମାଣ କରିଥିଲେ। ପୃଥିବୀରେ ପରିଚିତ ନ ହେବାର ଏହା ହିଁ ପ୍ରକୃତ କାରଣ ଥିଲା। ବାକି ଦୁନିଆରେ ସେତେଟା ପରିଚିତ ନଥିଲେ ମଧ୍ୟ ଜର୍ମାନୀରେ ଏବେ ମଧ୍ୟ ଫଗରଙ୍କ ଚର୍ଚ୍ଚା ରହିଛି। ଗ୍ରେଗଙ୍କ ଗବେଷଣା ଅନୁଯାୟୀ ଫଗର ଅଧିକାଂଶ ସମୟ ଲୋକଲୋଚନରୁ ନିଜକୁ ଲୁଚେଇ ରଖିଥାନ୍ତି। ଲୋକଲୋଚନକୁ ଆସିବା ତାଙ୍କର ସେତେଟା ପସନ୍ଦ ନଥିଲା। Bureau report, DTV Odia.